8 ଘଣ୍ଟାରୁ ଅଧିକ ସମୟ ବସି କାମ କରୁଛନ୍ତି? ତେବେ ଲିଭର ସମସ୍ୟା ନିଶ୍ଚିତ। ଜାଣନ୍ତୁ ଏପରି ପରିସ୍ଥିତିରେ କ'ଣ କରିବେ। ଆଧୁନିକ କର୍ପୋରେଟ କଲଚର ଏବଂ ଡିଜିଟାଲ ଜୀବନଶୈଳୀର ପ୍ରଭାବରେ ଭାରତର ଯୁବକମାନେ ଏବେ ଏକ ନୂଆ ସ୍ୱାସ୍ଥ୍ୟ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ତାହା ହେଉଛି ଫ୍ୟାଟି ଲିଭର ରୋଗ। ସମ୍ପ୍ରତି ପ୍ରକାଶିତ ଏକ ରିପୋର୍ଟ ଅନୁସାରେ, ଦୀର୍ଘ ସମୟ ଧରି ବସି କାମ କରିବା, ଅତ୍ୟଧିକ ସ୍କ୍ରିନ୍ ଟାଇମ୍ ଏବଂ ଜଙ୍କ ଫୁଡ ସେବନ ଯୋଗୁଁ ଯୁବବର୍ଗରେ ଏହି ରୋଗର ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହା କେବଳ ମେଦବହୁଳଙ୍କୁ ନୁହେଁ, ସ୍ଲିମ୍ ଏବଂ ଫିଟ୍ ଦେଖାଯାଉଥିବା ଯୁବକଙ୍କୁ ମଧ୍ୟ ପ୍ରଭାବିତ କରୁଛି। ଫ୍ୟାଟି ଲିଭର ବା non alcoholic fatty liver disease। Fatty liver ବା non alcoholic fatty liver disease ହେଉଛି ଏକ ଏଭଳି ଅବସ୍ଥା, ଯେଉଁଥିରେ ଯକୃତରେ ଅତ୍ୟଧିକ ଚର୍ବି ଜମା ହୋଇ ଏହାର କାର୍ଯ୍ୟକ୍ଷମତାକୁ ହ୍ରାସ କରେ। ସାଧାରଣତଃ ମଦ୍ୟପାନ ନ କରୁଥିବା ଲୋକଙ୍କୁ ଏହା ଅଧିକ ହୁଏ ଏବଂ ଏହାର ମୁଖ୍ୟ କାରଣ ହେଉଛି ଅସକ୍ରିୟ ଜୀବନଶୈଳୀ। ସମ୍ପ୍ରତି ପ୍ରକାଶିତ ଗବେଷଣାଗୁଡ଼ିକରୁ ଜଣାପଡ଼ିଛି ଯେ ଦିନକୁ 8 ଘଣ୍ଟାରୁ ଅଧିକ ବସି ରହିବା ଯକୃତରେ ଚର୍ବି ଜମା ହେବାର ଆଶଙ୍କାକୁ 1.15% ପର୍ଯ୍ୟନ୍ତ ବଢ଼ାଇ ଦିଏ। ଏହା ସହ ମେଟାବୋଲିକ୍ ସିଣ୍ଡ୍ରୋମ୍ ଏବଂ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଭଳି ସମସ୍ୟା ବଢ଼ାଇ ଦେଇଥାଏ, ଯାହା ଫ୍ୟାଟି ଲିଭରର ମୂଳ କାରଣ। ଭାରତରେ ଏହି ସମସ୍ୟା କାହିଁକି ବଢ଼ୁଛି? ତେବେ IT sector, corporate office ଏବଂ ରିମୋଟ ୱାର୍କ କଲଚର ଯୋଗୁଁ ଯୁବକମାନେ ଦିନକୁ 10ରୁ 12 ଘଣ୍ଟା ଲ୍ୟାପଟପ୍ କିମ୍ବା ମୋବାଇଲ ସାମ୍ନାରେ ବିତାଉଛନ୍ତି। ପୋଷ୍ଟ କୋଭିଡ ଯୁଗରେ ୱାର୍କ ଫ୍ରମ୍ ହୋମ୍ ଏହି ଅଭ୍ୟାସକୁ ଆହୁରି ବଢ଼ାଇ ଦେଇଛି। ଏହା ସହ ଜଙ୍କ ଫୁଡ ଡେଲିଭରି ଆପ୍ସ ଏବଂ ଫାଷ୍ଟଫୁଡ କଲଚର ଯୋଗୁଁ ସୁସ୍ଥ ଖାଦ୍ୟର ଅଭାବ ଏହି ରୋଗକୁ ଆହୁରି ଗମ୍ଭୀର କରୁଛି। ଏକ ସାମ୍ପ୍ରତିକ ଗବେଷଣା ଅନୁସାରେ, ଦୀର୍ଘ କାର୍ଯ୍ୟଘଣ୍ଟା ଯୁବକଙ୍କ ମଧ୍ୟରେ ଲିନ୍ ଏନ୍ଏଏଫ୍ଏଲ୍ଡିଆର୍ ଆଶଙ୍କାକୁ ବଢ଼ାଉଛି ଏବଂ ଏହା ପୁରୁଷଙ୍କୁ ଅଧିକ ପ୍ରଭାବିତ କରୁଛି। ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଯଦି ଏହି ପ୍ରବୃତ୍ତି ଜାରି ରହିବ, ତେବେ ଆଗାମୀ ବର୍ଷଗୁଡ଼ିକରେ ଭାରତରେ ଯକୃତ ରୋଗ ସମ୍ବନ୍ଧୀୟ ମାମଲା ବହୁ ଗୁଣିତ ହୋଇପାରେ। ଏହି ରୋଗର ପ୍ରାରମ୍ଭିକ ଲକ୍ଷଣଗୁଡ଼ିକ ହେଉଛି ଥକାପଣ, ପେଟରେ ଯନ୍ତ୍ରଣା ଏବଂ ଓଜନରେ ବୃଦ୍ଧି ଦେଖାଯିବା। କିନ୍ତୁ ଏହା ଅନେକ ସମୟରେ ନୀରବରେ ମଧ୍ୟ ବଢ଼ିଥାଏ। ଯଦି ସମୟରେ ଚିକିତ୍ସା ନ କରାଯାଏ, ତେବେ ଏହା ସିରୋସିସ୍ କିମ୍ବା ଲିଭର କ୍ୟାନ୍ସର ଭଳି ଗଭୀର ସମସ୍ୟା କିମ୍ବା ଲିଭର କ୍ୟାନ୍ସର ଭଳି ଗମ୍ଭୀର ଅବସ୍ଥାକୁ ନେଇପାରେ। ଗବେଷଣାରୁ ଜଣାପଡ଼ିଛି ଯେ ଅସକ୍ରିୟତା ଏବଂ ଦୀର୍ଘ ସମୟ ବସି ରହିବା ଯକୃତର ଫାଇବ୍ରୋସିସକୁ ଡୋଜ୍ ଡିପେଣ୍ଡେଣ୍ଟ ଭାବରେ ବଢ଼ାଇ ଦିଏ। ଏହି ମହାମାରୀକୁ ରୋକିବା ପାଇଁ କ'ଣ କରାଯାଇପାରିବ? ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି ଯେ ଅଫିସ କର୍ମଚାରୀମାନେ ପ୍ରତି 30 ମିନିଟରେ ଉଠି ବୁଲିବା, ଷ୍ଟ୍ରେଚିଂ କରିବା ଏବଂ ଷ୍ଟାଣ୍ଡିଂ ଡେସ୍କ ବ୍ୟବହାର କରିବା ଉଚିତ। ପ୍ରତିଦିନ ଅତି କମ୍ 30 ମିନିଟ୍ ବ୍ୟାୟାମ, ଯେପରିକି ବ୍ରିସ୍କ ୱାକିଂ କିମ୍ବା ଯୋଗ କରିବା ଦ୍ୱାରା ଏହି ଆଶଙ୍କାକୁ ହ୍ରାସ କରାଯାଇପାରିବ। ଖାଦ୍ୟରେ ଫଳ, ପନିପରିବା ଏବଂ ଫାଇବର ଯୁକ୍ତ ଖାଦ୍ୟ ଅନ୍ତର୍ଭୁକ୍ତ କରି ଜଙ୍କ ଫୁଡ ଏବଂ ସୁଗାରୀ ଡ୍ରିଙ୍କକୁ ପରିହାର କରନ୍ତୁ। କର୍ପୋରେଟ କମ୍ପାନୀଗୁଡ଼ିକୁ ମଧ୍ୟ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପାଇଁ ୱେଲନେସ୍ ପ୍ରୋଗ୍ରାମ ଚଳାଇବାକୁ ପରାମର୍ଶ ଦିଆଯାଉଛି। ଯୁବକମାନେ ଏହି ସମସ୍ୟାକୁ ହାଲୁକାରେ ନେବା ଉଚିତ ନୁହେଁ। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଜୀବନଶୈଳୀ ପରିବର୍ତ୍ତନ ଦ୍ୱାରା ଫ୍ୟାଟି ଲିଭରକୁ ନିୟନ୍ତ୍ରଣରେ ରଖାଯାଇପାରିବ। ସରକାର ଏବଂ ସ୍ୱାସ୍ଥ୍ୟ ସଂସ୍ଥାଗୁଡ଼ିକ ଏହି ବିଷୟରେ ଜନସଚେତନତା ଅଭିଯାନ ଚଲାଇବା ଆବଶ୍ୟକ। Bureau report, ONT news.